NH 26ରେ ଆଜି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କଲେଜ ଯୁକ୍ତ 2 ଛାତ୍ରୀ ଟ୍ରକ୍ ମାଡ଼ିଯିବାରୁ ମୃତ୍ୟୁ ଘଟିଥିଲା। ପ୍ରାୟ 5 ଘଣ୍ଟା ପରେ ଜିଲ୍ଲାପାଳ ଆସି ମୃତ ପରିବାର ସିଏମ୍ ଫଣ୍ଡରୁ 2 ଲକ୍ଷ ଟଙ୍କା, ରେଡ୍କ୍ରସ୍ ଫଣ୍ଡରୁ 20,000 ଟଙ୍କା ଦିଆଯିବ ପ୍ରତିଶ୍ରୁତି ଦେବାରୁ ଶବକୁ ଉଠାଇଥିବା ଜଣା
ସରକାର, ତୁମେ ଜବାବ ଦିଅ। ଆମ ଓଡ଼ିଶାର କେତେ ଶିଶୁ ବଲି ନେଲେ ତୁମର ଜୀବନ ସହିବ? ସରକାର, ତୁମେ ଜବାବ ଦିଅ। ସରକାର, ତୁମେ ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.